ଏସ୍ଏଚ୍ଜି ମହିଳାଙ୍କ ନାଁରେ ଟଙ୍କା ହଡ଼ପ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଟୁଙ୍ଗା ପଞ୍ଚାୟତରୁ। ମା ଲକ୍ଷ୍ମୀ ଠାକୁରାଣୀ ଏବଂ ବାଲୁଙ୍କେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଟଙ୍କା ହଡ଼ପ ନେଇ ସମ୍ପୃକ୍ତ ସମ୍ପାଦକ ଓ ତାଙ୍କର ଜଣେ ସମ୍ପର୍କୀୟଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। 3 ବର୍ଷ ତଳେ ପଞ୍ଚାୟତ ମହାସଂଘ ଦାୟିତ୍ୱରେ ଥିବା ସମ୍ପାଦିକା ଅନିତା ସ୍ୱାଇଁ ଏବଂ ତାଙ୍କ ସାନ ଯା ଅପର୍ଣ୍ଣା ସ୍ୱାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ଆଗୋଚରରେ 1,70,000 ଟଙ୍କା ଉଠାଇ ନେଇଥିଲେ। ଏ ସମ୍ପର୍କରେ ସଦସ୍ୟମାନେ ଜାଣିବା ପରେ ଉଭୟଙ୍କୁ ପଚାରିବାରୁ ସେମାନେ ସ୍ୱୀକାର କରିବା ସହିତ ଟଙ୍କା ଫେରସ୍ତ ପାଇଁ ସମୟ ମାଗିଥିଲେ। ହେଲେ ବାରମ୍ବାର ସମୟ ଗଡ଼ାଇ ଚାଲିଥିବା ବେଳେ ଟଙ୍କା ଫେରସ୍ତ ନ କରିବାରୁ ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ପୂର୍ବତନ ସମ୍ପାଦିକା ଅନିତା ସ୍ୱାଇଁଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ।
ଆମ ଗ୍ରୁପରେ ସଂଘରୁ ଆମର ପଇସା ଆଣିଥିଲୁ ଲକ୍ଷେ ଟଙ୍କା। ଆମେ ଅଲରେଡ଼ି ପ୍ରେସିଡେଣ୍ଟରେ ଯିଏ ମହାସଂଘର ଯିଏ ସେକ୍ରେଟାରୀ ଥିଲେ, ଆମେ ତାଙ୍କ ହାତକୁ ପ୍ରତି ମାସରେ 3000 ଟଙ୍କା ଦେଉ। ଆଉ ଯିଏ ବି ନେଇଥିଲେ ସେ ବି ସମସ୍ତେ ମିଶିକି ଦିଅନ୍ତି ତା ହାତକୁ। ସେ କିନ୍ତୁ ସଂଘରେ ସୁଝି ନାହାନ୍ତି। ଆମେ ଯେତେବେଳେ ପଛରେ ଆମ ଦିଦି ଯେତେବେଳେ କହିଲେ, ଆମେ 2020ରେ ଆଣିଥିଲୁ, 2021ରେ ଆମେ ଯେତେବେଳେ ଦିଦି ଆସିକି କହିଲେ କି ତୁମର ସୁଝି ଦେଇଛ, ମୁଁ ହଁ ଆମେ ସୁଝିଛୁ। 22ରେ କହିଲେ ତୁମ ସୁଝା ହେଇନି। ଆମେ ଯେତେବେଳେ ପଚାରିଲୁ, ସେ କହିଲେ କି ନା ତୁମର ସୁଝା ହେଇନି। ଆମେ ଯେତେବେଳେ ପଚାରିଲୁ ସେକ୍ରେଟାରୀ କି, ସେ କହିଲେ କି ମୁଁ ଦେଇଛି ମୁଁ ତ ଆକୁ CRP କି, ଆଉ ସିଏ ଦେଇନାହିଁ। ଆଉ ବର୍ତ୍ତମାନ ପାଇଁ ଆମେ ସେ ନ୍ୟାୟ ଚାହୁଁଛୁ।
ତାଙ୍କ ଯା ଯିଏ ସେକ୍ରେଟାରୀ ଥିଲେ ଆମ ମହାଲକ୍ଷ୍ମୀ ଠାକୁରାଣୀ ଗ୍ରୁପ୍ର, ସିଏ ଆମ କତିରୁ ପ୍ରତ୍ୟେକ ମାସ କଲେକ୍ସନ୍ କରିକି ଆମେ ତାଙ୍କ ହାତକୁ ଦେଉ। ତାଙ୍କ ଯା ଯିଏ ରଖିକି ତାଙ୍କ ବଡ଼ ଯାଆଙ୍କୁ ଦିଅନ୍ତି। ସେ ପଇସା ସୁଝି ନଥିଲେ, ଆମେ ଜାଣିନଥିଲୁ। ଏବେ ଜାଣିଲୁ, ବର୍ଷେ ହେଲା ଜାଣିଲୁ। ବର୍ଷେ ପରେ ଆମେ ବି ତାକୁ କହିଲୁ, ସେ କହିଲା ମୁଁ ଦେଇଦେବି, ଦେଇଦେବି। ତାପରେ ଏବେ 3 ମାସ ଭିତରେ ଆଜିକାଲି କହୁଛି, ଏପର୍ଯ୍ୟନ୍ତ ସେ ସୁଝି ନାହାନ୍ତି।